ବାଜିଲା ସାଇରନ୍, ଗାଁକୁ ଘେରିଗଲେ ଶହ ଶହ ପୋଲିସ। ରାତି ସାରା ସେମିତି ଛିଡ଼ା ହୋଇ ରହିଲେ, ହେଲେ ଟିକେ ବି ଶୁଣିଲେନି ଗାଁ ଲୋକେ। ରାଜରାସ୍ତା ହୋଇଗଲା ଜନଗହଳି। ନା ଗାଁ ଲୋକେ ଶୋଇଲେ, ନା ପୋଲିସକୁ ଯିବାକୁ ଦେଲେ। ସେମିତି ଘଣ୍ଟା ଘଣ୍ଟା ଧରି ଛିଡ଼ା କରିଦେଲେ ଗ୍ରାମବାସୀ। ଆଉ ପୋଲିସ ବି କିଛି ଉପାୟ ନ ପାଇ ସେମିତି ଛିଡ଼ା ହୋଇ ରହିଲା। ତେବେ ଏଭଳି ଦୃଶ୍ୟ ସେତେବେଳେ ଦେଖିବାକୁ ମିଳିଛି, ଯେତେବେଳେ ରାତି ଅନିଦ୍ରା ହୋଇ କୋଇଲା ଗାଡ଼ି ଜଗୁଛନ୍ତି ଗ୍ରାମବାସୀ।
ବେଆଇନ ଭାବରେ ନଇନି କୋଇଲା ଖଣିରୁ କୋଇଲା ପରିବହନ କରିବା ପାଇଁ କୋଶଳା ଗ୍ରାମ ରାସ୍ତାରେ ମସୁଦା କରୁଥିଲେ। ସେଥିପାଇଁ ଆମର 20 ଖଣ୍ଡ ଗାଁରୁ ଆସିକିରି ଏଇଟା ବାସିନ୍ଦା ରାତି ଅନିଦ୍ରା ହୋଇ ଆମେ ଧାରଣା ଦେଇଛୁ, ଗଣଧାରଣା ଦେଇଛୁ। ଯେହେତୁ ଭାରତ ସରକାରଙ୍କର ଆଇନ ଅଛି, 29 କିଲୋମିଟର ଜରପଡା ରେଲୱେ ସାଇଡିଂ ଯିବ ଓ ସିଏଚପି ମାଧ୍ୟମରେ କୋଇଲା ପରିବହନ ହବ, ସେଟାକୁ ନ କରିକିରି ଜବରଦସ୍ତ ଆମର କୋଶଳା ଗ୍ରାମ ରାସ୍ତାରେ ପରିବହନ ପାଇଁ ମସୁଦା କରିଥିଲେ। ସେଥିପାଇଁ ଆମେ ଗଣ ଆନ୍ଦୋଳନ ଜାରି ରଖିଛୁ।
କଣ ନିଷ୍କର୍ଷ ବାହାରିଲା ଆଜି ଯୋଉ?
ବର୍ତ୍ତମାନ କିଛି ବି ନିଷ୍କର୍ଷ ବାହାରିଲାନି।
ପ୍ରଶାସନ ଅପାରଗତା ପାଇଁ ରାଜରାସ୍ତାରେ ଗ୍ରାମବାସୀ ଜୀବନ ବିତାଇବା ଆରମ୍ଭ କରିଛନ୍ତି। କୋଇଲା ପରିବହନ ପାଇଁ ପୋଲିସ ପ୍ରଶାସନ ସହ ଗ୍ରାମବାସୀ ମୁହାଁମୁହିଁ ପରିସ୍ଥିତି କିଛି ଦିନ ହେବ ଦେଖିବାକୁ ମିଳିଛି। ହେଲେ ଗ୍ରାମବାସୀଙ୍କ ଏକତା ଆଗରେ ହାର ମାନିଛି ପ୍ରଶାସନ। ଲୋକଙ୍କ ଏକତା ଆଗରେ ପ୍ରଶାସନ ହାର ମାନିବାକୁ ବାଧ୍ୟ ହେଉଛି।
ଆଜି କୋଶଳା ଗ୍ରାମ ପଞ୍ଚାୟତରେ ସମ୍ପୂର୍ଣ୍ଣ ରୂପେ ନୟନୀ କୋଲ୍ ବ୍ଲକରୁ ଏଠି କୋଇଲା ଟ୍ରାନ୍ସପୋର୍ଟେସନ୍ ପାଇଁ କୋଶଳା ମାଧ୍ୟମ ଦେଇକି ଯିବା ପାଇଁ ଯେଉଁ ପ୍ରୟାସ କରୁଥିଲେ, ସେ ପ୍ରୟାସକୁ କୋଶଳା ଗ୍ରାମବାସୀଗଣ ଅନଶନ ସ୍ଥଳରେ ପ୍ରାୟ 6000 ଉର୍ଦ୍ଧ୍ୱ ଲୋକ ଜମା ହେଇକି ତାକୁ ପ୍ରତିହତ କରିଛନ୍ତି ଏବଂ ପ୍ରଶାସନକୁ ମଧ୍ୟ ଚେତାଇ ଦେଇଛନ୍ତି ଯେ ଆମେ ବିଲକୁଲ କୌଣସି ପ୍ରକାର ଏଇଠି କୋଇଲା ବୋଝେଇ ଟ୍ରକ୍ ନୟନୀ କମ୍ପାନୀର ଟ୍ରାନ୍ସପୋର୍ଟେସନ୍ କରିବାକୁ ଦେବୁ।
ତେବେ ଘଟଣାର ପ୍ରକାଶ ଯେ ନୟନୀ କୋଇଲା ଖଣିରୁ କୋଇଲା ପରିବହନ ପାଇଁ ଉଦ୍ୟମ କରୁଛି ଜିଲ୍ଲା ପ୍ରଶାସନ। କାହା ପାଇଁ ଜିଲ୍ଲା ପ୍ରଶାସନ ଲୋକଙ୍କୁ ବଳି ଦେଇ ଲୋକଙ୍କ ଜୀବନ ସହ ଖେଳ ଖେଳିବା ପାଇଁ ଲୋକଙ୍କୁ ଦିନ ରାତି ଶୋଇ ଦେଉନି? ଗତ 5 ତାରିଖରୁ ଛେଣ୍ଡିପଦା ନୟନୀ କୋଇଲା ଖଣିରେ 84ଟି ଟ୍ରକ୍ର କୋଇଲା ଲୋଡ୍ ହୋଇଥିବା ବେଳେ ସେତେବେଳେ ବିଭିନ୍ନ ସୂତ୍ରରୁ ଖବର ପାଇ ଗ୍ରାମବାସୀ ସର୍ବସାଧାରଣ ରାସ୍ତାରେ କୋଇଲା ପରିବହନ କରିବାକୁ ବିରୋଧ କରି 25 ଦିନ ହେବ କୋଶଳା ଗାଁରେ ଶାନ୍ତିପୂର୍ଣ୍ଣ ଗଣଧାରଣାରେ ବସିଛନ୍ତି। ବିଳମ୍ବିତ ରାତିରେ ପ୍ରଶାସନ ପକ୍ଷରୁ ଉପଜିଲ୍ଲାପାଳ ମାୟାଧର ବେହେରା, ତହସିଲଦାର ମାନସ ରାୟ, ଏସ୍ଡିପିଓ ରମାକାନ୍ତ ମହାଳିଙ୍କ ସହିତ ଜିଲ୍ଲାର 20 ଇନ୍ସପେକ୍ଟରଙ୍କ ସହ 20 ପ୍ଲାଟୁନ୍ ପୋଲିସ ମୁତୟନ କରି ଗୁଣ୍ଡାଗିରି କରି କୋଇଲା ପରିବହନ କରିବାକୁ ଉଦ୍ୟମ କରିଥିଲା ପ୍ରଶାସନ। କିନ୍ତୁ କୋଶଳା ଗ୍ରାମବାସୀଙ୍କ ସହ 20ରୁ ଉର୍ଦ୍ଧ୍ୱ ଗ୍ରାମବାସୀ କୋଶଳା ଗ୍ରାମବାସୀଙ୍କୁ ସମର୍ଥନ ଜଣାଇ 5000ରୁ ଉର୍ଦ୍ଧ୍ୱ ଲୋକଙ୍କ ଧାରଣା ଦେଖି ପ୍ରଶାସନ ପଛଘୁଞ୍ଚା ଦେଇ ପଳାଇ ଯାଇଥିବା ସୂଚନା ମିଳିଛି।
ଗ୍ରାମବାସୀଙ୍କ ତରଫରୁ ଗତ 5 ତାରିଖରୁ ଏ ଆନ୍ଦୋଳନକୁ ସେ ଜାରି ରଖିଛନ୍ତି। ଆପଣମାନେ ଜାଣିଥିବେ ଯେ ନୟନୀ କୋଇଲା ଖଣିରୁ ଯେଉଁ କୋଲ୍ ଟ୍ରାନ୍ସପୋର୍ଟ ହେବ, ସେ ଏଇ ରାସ୍ତା ଦେଇକରି ଯିବା ପାଇଁକା ଯେଉଁ ନିଷ୍ପତ୍ତି ପ୍ରଶାସନ ନେଇଥିଲା, ତାକୁ ବିରୋଧ କରିକିରି ଗ୍ରାମବାସୀ ଦୀର୍ଘ 22 ଦିନ 23 ଦିନରୁ ଉର୍ଦ୍ଧ୍ୱ ହେବ ଆନ୍ଦୋଳନରେ ବସିଛନ୍ତି। ଆଜି ପ୍ରଶାସନ ଚେଷ୍ଟା କରିଥିଲା ଫୋର୍ସ ଲଗେଇକିରି କୋଇଲା ଗାଡ଼ିକୁ ଏଇ ରାସ୍ତା ଦେଇକିରି ନେବା ପାଇଁ। ଏଇ ରାସ୍ତା ଉପରେ ସେମାନେ ନେବା ପାଇଁ ଜବରଦସ୍ତ ଇଚ୍ଛା କରୁଥିଲେ। ଆଜି ଏଠି ପରିବେଶ ପ୍ରଦୂଷଣ, ଆକ୍ସିଡେଣ୍ଟ, ବିଭିନ୍ନ ସମସ୍ୟା ହେଇଥାନ୍ତା। ତେଣୁ ଆଜି ଡିମାଣ୍ଡ କରାଗଲା ଯେ ସେ ଡାଇଭର୍ଟ କରିକି ଅନ୍ୟ ରାସ୍ତାରେ ନିଅନ୍ତୁ। ଯଦି ଝାରସୁଗୁଡ଼ା ନେବା କଥା, ସେ ରାସ୍ତା ଚେଞ୍ଜ କରିକି ନିଅନ୍ତୁ। ଏବଂ ଜିଲ୍ଲାପାଳ ମହୋଦୟ ଯେଉଁ କହୁଛନ୍ତି ଯେ ଏଠି କୋଇଲାରେ ନିଆଁ ଲାଗିଯିବ, ସେଟା ମଧ୍ୟ ଗୋଟେ ସମ୍ପୂର୍ଣ୍ଣ ମନଗଢ଼ା କଥା। କାରଣ ତାଳଚେରରେ ବହୁତ ଗୁଡ଼ିଏ କୋଇଲା ଖଣି ଏମିତି ଓପନ୍ କାଷ୍ଟ ଅଛି, ସେଠି ମଧ୍ୟ କୋଇଲା ଗଦା ହେଇକି ରହିଛି। ତେଣୁ ସେସବୁ ବାହାନାବାଜି ଆଉ ଚଳିବନି। ଲୋକମାନଙ୍କର ଯେଉଁ ଡିମାଣ୍ଡ ଅଛି, ଏଇ ରାସ୍ତା ଦେଇକିରି ଆମେ କୋଇଲା ଗାଡ଼ିକୁ ଛାଡ଼ିବୁ ନାହିଁ।
ସେପଟେ ଗ୍ରାମବାସୀଙ୍କ ସୂଚନା ଅନୁସାରେ ଲୋକଙ୍କ ଯାତାୟାତ ରାସ୍ତାରେ କୋଇଲା ପରିବହନ ନକରି ନିଜର କୋଲ୍ କରିଡର ରାସ୍ତା କରି କୋଇଲା ପରିବହନ କରିବାକୁ ପ୍ରଶାସନକୁ ସ୍ପଷ୍ଟ ଭାବରେ ଜଣାଇ ଜିଦ୍ରେ ଅଟଳ ରହିଛନ୍ତି ଗ୍ରାମବାସୀ। ପାଖାପାଖି 14 ଦିନ ହେବ ଗଣଧାରଣାରେ ଶାନ୍ତିପୂର୍ଣ୍ଣ ଭାବରେ ବସି ଆସିଛନ୍ତି।
ସେ କୋଲ୍ ମାଇନ୍ସ ପାଖରେ ଅଛି, ଯାହା ସେ କୋଲ୍ ମାଇନ୍ସକୁ ଲାଗିକି ବହୁତ ଗୁଡ଼ିଏ ଗାଁ ଅଛି। ତେଣୁ ସେ ଯେହେତୁ ଖୋଳି ଦେଇକି ଷ୍ଟକିଷ୍ଟ କରିଛି, ତାକୁ କିଭଳି ଭାବେ ଟ୍ରାନ୍ସପୋର୍ଟିଂ ହେବ ବାଇ ରୋଡ଼, ସେ ବିଷୟରେ ଡିସ୍କସନ୍ ହେଲା। ଆଉ ସେ ଡିସ୍କସନ୍ ସେମାନେ ରାଜି ହେଲେ ନାହିଁ ଯେ ଏଠି ତାଙ୍କର କୋଶଳା ଦେଇକି ଟ୍ରକ୍ରେ ଯିବ ବୋଲିକି। ସେମାନେ ଅନ୍ୟ ଯେଉଁ ଆଗରୁ ଡିସ୍କସନ୍ ହେଇ ଆଗରୁ ଯେଉଁ ଡିସିସନ୍ ହେଇଥିଲା, ଆଗରୁ ଡିସିସନ୍ ମିନ୍ସ ତାଙ୍କ ଯେଉଁ ଏଗ୍ରିମେଣ୍ଟ ହେଇଥିଲା ଅନ୍ୟ ବାଟରେ ନେବା ପାଇଁ।
ସେଇଥିରେ ସେମାନେ ଜିଦି ଧରିଛନ୍ତି। ତଥାପି ଆମେ ଚେଷ୍ଟା କରୁଛୁ ତାଙ୍କ ସହିତ କଥାବାର୍ତ୍ତା କରିକି ସେଇ ଓପନ୍ ମାଇନ୍ସରୁ ଯେଉଁ ଅଲରେଡ଼ି ଓପନ୍ ହେଇକି ଅଛି କୋଇଲା, ତାକୁ କେମିତି ଆମେ ତାକୁ ଟ୍ରାନ୍ସପୋର୍ଟିଂ ହେବ, ସେ ଗ୍ରାମବାସୀମାନଙ୍କର ସହଯୋଗ ଲୋଡ଼ିଛୁ। ଗ୍ରାମବାସୀଙ୍କ ସହିତ ଡିସ୍କସନ୍ ଜାରି ରହିଛି। ସେଇଟା ମଧ୍ୟ ଆମେ ଭାବୁଛୁ ସକ୍ସେସ୍ ହେବ।
ଅନୁଗୁଳରୁ ସିପୁନ ସାହୁଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।